କଣ କହିମି, ଆପଣ ତ ଦେଖୁଛନ୍ତି, ଇଏ ବହୁତ ପାଣି ମନ୍ଦିର ଭିତରେ ଏଇଭଳିଆ ପାଣି, ଆଉ ତଳ ଅଞ୍ଚଳ କଣ ଥିବ? ବିଶେଷ କରି ଏଇ ଡ୍ରେନ୍ ଗୁଡା ବିଶେଷ ସଫା କରିଦେଲେ ପାଣି ଏଠି ହୁଅନ୍ତାନି। ଏ ମନ୍ଦିର ଭିତରେ ସବୁଆଡେ ଯୁଆଡେ ଦେଖିଲା ପାଣି। କଣ ଏଇଥିରେ ମେନ୍ ହେଲା ତ ଠାକୁର ଶିବ ମନ୍ଦିର ଭିତରେ ହିଁ ପାଣି ପଶିଯାଇଛି। ଆଉ ଇଏ ତ ହନୁମାନ ମନ୍ଦିର କତିରୁ ଲକ୍ଷ୍ମଣ, ଆପଣ ଏ ସବୁ ଦେଖୁଥିବେ ମୋ ପଛରେ ଯେତିକି ପାଣି ଅଛି। ଆଉ ମୋ ପ୍ରଶାସନ ଏଇ କଥା କହିବି, ଡ୍ରେନ୍ ଗୁଡା ଯେତେ ଶୀଘ୍ର ପାରୁଛନ୍ତି ଯଦି କ୍ଲିୟର କରିଦିଅନ୍ତି, ଏ ପାଣି ବି ଏଠି ଜମନ୍ତାନି, ଏ କୃତ୍ରିମ ବନ୍ୟା ବି ହୁଅନ୍ତାନି। ମୁଁ ଏଇଆ କହିବାକୁ ଚାହୁଁଛି ପ୍ରଶାସନକୁ।